ଅଏସ କରୁଥିଲେ କନଷ୍ଟେବଳ। ଜଣେ ମହିଳାଙ୍କ ସହିତ ଫ୍ଲାଟରେ ଗୋଲାପି ଗୋଲାପି ହେଉଥିଲେ, କିନ୍ତୁ ସେତିକି ବେଳେ ହଠାତ୍ ପହଞ୍ଚିଗଲେ ପତ୍ନୀ। ତାପରେ ହେବ କ'ଣ, ଯାହା ହେବା କଥା ସେୟା ହିଁ ହୋଇଥିଲା। ଏବେ ଦେଖନ୍ତୁ ଏହି ଭିଜୁଆଲ, ଯାହାକି ଭାଇରାଲ ହେଉଥିବା ବେଳେ ଏହାର କିନ୍ତୁ ଅଡ଼ିଓ ନାହିଁ। ତେବେ ଭିଡ଼ିଓରେ ଦେଖାଯାଉଛି ଜଣେ ମହିଳା ଏହି ପୁରୁଷଙ୍କୁ ଚପଲରେ ମାଡ଼ ମାରୁଛନ୍ତି, ଆଉ ନଙ୍ଗା ଫଙ୍ଗା ହୋଇ ପତିଦେବ ଜଡ଼ସଡ଼ ହେଇଗଲେଣି। ହେଲେ ପତ୍ନୀ କିନ୍ତୁ ଛାଡ଼ିବାରେ ନାହାନ୍ତି। କାଖରେ ପୁଅକୁ ଧରିଛନ୍ତି ଆଉ ସେହିଠାରେ ହିଁ ହକ୍ ମାଗୁଛନ୍ତି। ପତିଙ୍କ ସହିତ ଥିବା ମହିଳାଙ୍କୁ ବି ସେ ଛାଡ଼ି ନଥିଲେ, ଉତ୍ତମ ମଧ୍ୟମ ଥୋଇଥିଲେ। ଘଟଣା ଉତ୍ତରପ୍ରଦେଶର। କାନପୁର ନୌବାସା ଥାନାରେ କାର୍ଯ୍ୟରତ କନଷ୍ଟେବଳ ରାଜୀବ ଯାଦବ 2007ରେ ବାହା ହୋଇଥିଲେ। ପର ବର୍ଷ ସନ୍ତାନଟିଏ ବି ହୋଇଥିଲା। ହେଲେ ପତ୍ନୀ ବିଜୟ ରାଜେ ଯାଦବଙ୍କ ସହିତ ଝଗଡ଼ା ହେବାରୁ ପତ୍ନୀ ବାପ ଘର ଚାଲି ଯାଇଥିଲେ। ସେଠାରେ ସେ ପିଲାକୁ ବଢ଼ାଇଥିଲେ, ଚାକିରି ବି କରିଥିଲେ। ଏଥିସହିତ ସ୍ୱାମୀଙ୍କ ବିରୋଧରେ ଏକ ଯୌତୁକ ମାମଲା ରୁଜୁ କରିଥିଲେ। ସ୍ୱାମୀଙ୍କ କାର୍ଯ୍ୟକଳାପ ଉପରେ ନଜର ରଖିଥିଲେ। ରାଜୀବ ଯାଦବ ଲକ୍ଷ୍ନୌର ଏକ ଫ୍ଲାଟରେ ଜଣେ ମହିଳାଙ୍କ ସହିତ ଠିକ୍ ଯେତିକି ବେଳେ ଗୋଲାପି ଗୋଲାପି ହେଉଥିଲେ, ସେତିକି ବେଳେ ବିଜୟ ରାଜେ ପହଞ୍ଚି ଯାଇଥିଲେ। ସାଙ୍ଗରେ ପରିବାର ସଦସ୍ୟ ଆଉ କିଛି ଲୋକଙ୍କୁ ନେଇଥିଲେ, ଯେଉଁମାନେ ଭିଡ଼ିଓ ସୁଟିଂ କରିଥିଲେ। ଏହି ଘଟଣା ପରେ ବିଜୟ ରାଜେ ଏସ୍ପିଙ୍କ ପାଖରେ ବି ଅଭିଯୋଗ କରିବାକୁ ପହଞ୍ଚିଥିଲେ। ତେବେ ତାଙ୍କର ଦେଖା ମିଳିବା ସମ୍ଭବପର ହୋଇପାରିନଥିଲା। ତେବେ ସ୍ୱାମୀ ତାଙ୍କର ବଡ଼ କାର୍ପଟଦାର ବୋଲି ସେ ଅଭିଯୋଗ କରିଛନ୍ତି। କନଷ୍ଟେବଳ ହୋଇ ବି ସେ ଇନ୍ସପେକ୍ଟର ଏକ I card ରଖିଛନ୍ତି, ଆଉ ସେଥିରେ ଲୋକଙ୍କୁ ବାନ୍ଧି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। ସେପଟେ ରାଜୀବ କୁମାର କହୁଛନ୍ତି, ପତ୍ନୀ ତାଙ୍କର ବାପ ଘରକୁ ଚାଲିଯିବା ପରେ ତାଙ୍କଠାରୁ କ୍ଷତିପୂରଣ ଦାବି କରି କୋର୍ଟରେ ମାମଲା ରୁଜୁ କରିଛନ୍ତି। ମାମଲା ଏବେ ବିଚାରାଧୀନ ରହିଛି। ତେବେ ଲକ୍ଷ୍ନୌ ଫ୍ଲାଟର ଘଟଣା ଏବେ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି। Bureau report, Odisha Bhaskar.